ଚାଷୀ ପ୍ରବଣ ରାଜ୍ୟରେ ଚାଷ ପାଇଁ ପାଣି ନାହିଁ। ଶୁଖିଲା ପଡ଼ିଛି ଚାଷ ଜମି, ବନ୍ୟା ପାଣିରେ ଉଜୁଡ଼ିଛି ଘର, ହେଲେ ଚାଷ ପାଇଁ ପାଣି ନାହିଁ।
ବର୍ତ୍ତମାନ ଯୋଉ ଚାଷର ସମସ୍ୟା, ଜଗତସିଂହପୁର ଜିଲ୍ଲାରେ ପାଣି ନାହିଁ, ଆପଣ ଜାଣିଛନ୍ତି ନା ନାଇଁ? ଏ ଫ୍ୟାନ୍ କାହିଁ ଚାଲିବ? ବନ୍ଦ କରିଦିଅନ୍ତୁ, ଟ୍ୟାକ୍ସ ପଇସାରେ ଆମର ଚାଲୁଛି। ଏ ଚେୟାର ବି ଆମର ଟ୍ୟାକ୍ସ ପଇସାରେ। ତ ଆପଣ ଏବେ ଫୋନ କରି ଡାକନ୍ତୁ।
ଆମେ କୋଉଠୁ ପାଉଛୁ ଆମେ?
ତ ପୁଣି ଜାଣିଛନ୍ତି ତ, ଜାଣିଛନ୍ତି ଯଦି ଚାଷ ପାଣି କାହିଁ ପହଞ୍ଚିଲା ନାହିଁ? ଆମର ତ ବନ୍ୟା ହେଇ ସବୁଆଡ଼େ। ଆଉ ହୀରାକୁଦରେ ପାଣି ନାହିଁ କି ମହାନଦୀରେ ପାଣି ନାହିଁ?
ପାଣି
ଅଛି ନା ନାହିଁ? ତ ଚାଷୀ ପାଇଁ କାହିଁ ପାଣି ପହଞ୍ଚୁନି?
ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ବିଭାଗୀୟ ଅଧିକାରୀ। ଏଭଳି କିଛି କଥା କହି ତାତିଛନ୍ତି ଗ୍ରାମବାସୀଙ୍କ ସହିତ ସମାଜସେବୀ ସୁରେନ୍ଦ୍ର।
ଅଗଷ୍ଟ 15 ହେଲା ନା, ସେପ୍ଟେମ୍ବର, ଅକ୍ଟୋବର। ନାଇଁ, ଠିକ ଅଛି, କିନ୍ତୁ ଚାଷୀ ପ୍ରବଣ ରାଜ୍ୟରେ ଚାଷ ପାଇଁ ପାଣି ଦରକାର। ଏଠି କାହା ପାଟି ଖୋଲିବନି କୌଣସି ରାଜନୈତିକ, କାହିଁକିନା ସମସ୍ତେ ସ୍ୱାର୍ଥବାଦୀ, ଏଠି ସ୍ୱାର୍ଥ ପାଇଁ ଆସିଛନ୍ତି। ସବୁ ଜାଗାର ଫଟୋ ଉଠେଇ ଆମେ ରଖିଛୁ, ସବୁ ଜାଗାର ଭିଡିଓ ଉଠେଇ ରଖିଛୁ।
ହଁ, ପାଣି ପହଞ୍ଚିନି।
କେତେଟା ପଞ୍ଚାୟତରେ ଦେଖିବେ ଧାରା ଶ୍ରାବଣ, ଯୋଉଟା ଶ୍ରାବଣ ମାସ କୁହାଯାଏ, ଶ୍ରାବଣ 2 ମାସ ପଡ଼ିଲାଣି, ମାନେ
ଆଜି ତ ପହଞ୍ଚିଲା ପାଣି ବିଲକୁଲ କେନାଲରେ ପାଣି ନଥିଲା, ଆଉ ଆଜି ପହଞ୍ଚିଛି। ଆଉ ଆଜି
ଆଜି ପହଞ୍ଚୁଛି। ଆପଣ ନିଜେ ମାନୁଛନ୍ତି? କେବେ ତାହେଲେ ଚାଷ କେବେ ହବ?
ହେଲା।
ଚାଷ କେବେ ହବ?
ଆଉ ଆମର କଣ ଆମେ ସେଇଥିରେ ଦଉଥିବୁ କି ନୁହଁ?
ଆପଣ ଲଗାନ୍ତୁ, ଫୋନ ଲଗାନ୍ତୁ, କେତେବେଳେ ଆସିବେ? ଆଜି ତ ଛୁଟି ନୁହେଁ ନା, ସରକାରୀ ଛୁଟି। 14 ତାରିଖ ଆଜି। ଜେଇ ଏସଡିଓ 2 ଜଣ ନାହାନ୍ତି,
ସେଇଟା ନାହିଁ, ଏସଡିଓ ଜଗତସିଂହପୁର ଅଛି।
ଆସିବା କଥା, ଫୋନ କାହିଁ ଉଠଉନାହାନ୍ତି?
ପାଣି ପାଇଁ ଯାଇଛନ୍ତି କୋଉଠିକି?
ପାଣି କଣ ମୁଣ୍ଡେଇକି ଆଣିବେ?
ନାଇଁ, ବନ୍ଦ।
ପାଣି କଣ ଗରାରେ ଆଣିବେ ନା କୋଉଥିରେ? ଜଗତସିଂହପୁର ଯାଇଛନ୍ତି।
ଆରେ ବନ୍ଦ କର।
ଚାଷୀଙ୍କୁ ପାଣି ଦରକାର, 5 ଦିନ ଭିତରେ ସବୁ ବାଲିକୁଦା ବ୍ଲକରେ ସବୁ ଜାଗାରେ ପାଣି ପହଞ୍ଚିବା ଦରକାର। ଆପଣ କେମିତି କରିବେ ଆମେ ଜାଣିନୁ। ନହେଲେ ଆପଣ ଅଫିସରୁ ବାହାରେ ଯାଆନ୍ତୁ, ଆମେ ତାଲା ପକେଇଦେବୁ। ତାହେଲେ କାହିଁ ଅଫିସ ରହିବ ଯଦି ପାଣି ପହଞ୍ଚି ପାରିବନି ସଠିକ ଟାଇମରେ? ଆଉ ଆମେ ନଭେମ୍ବର ମାସରେ ଚାଷ କରିବା, ଡାଳୁଅ ଧାନ କରିବା? ଆରେ ମୁଁ କହୁଛି ଆପଣ ଖାଆନ୍ତୁ ପଇସା, ସେ ଯୋଉ ଏସଡିଓ ଯିଏ ଯେକୌଣସି ଯନ୍ତ୍ରୀ ମନ୍ତ୍ରୀ ଖାଆନ୍ତୁ, ସରିଲା।
ପାଣି ଟୋପା ଦେଇଦେଲେ ଏତେ କଥା କାହିଁ?
ଆଉ ପାଣି ନାହିଁ,
ପାଣି ଟୋପା ଦେଇଦେଲେ ତ କାମ ସରିଲା। ଏତେ ପାଲା
ଚାଷୀ ଆସିବ କାହିଁ, ରଡ଼ିବ କାହିଁ? ତାର ତ ମୌଳିକ ସମସ୍ୟା ସେଇଆ ନା।
ପାଟି ହବା ମାନେ କହିବା ଯିବ କାହିଁକି? ତା ପୂର୍ବରୁ
ବାସ୍,
ଅଗଷ୍ଟ ମାସ ସରିବାକୁ ବସିଲାଣି, ଚାଷ ଜମିରେ ଜଳ ସଙ୍କଟ, ଚାଷୀକୂଳ ହତାଶ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଲାଗି ରହିଥିବା ପାଣି ସମସ୍ୟା କଥା। ଏଠାରେ ଫସଲ ଜମିକୁ ମିଳୁନି ପାଣି, କେନାଲ ଗୁଡ଼ିକରୁ ଆସୁନି ପାଣି, ଫଳରେ ଚାଷ ଜମି ଶୁଖି ଆଁ କରିଛି। କେନାଲକୁ ପାଣି ଛାଡ଼ିବା ପାଇଁ ବାରମ୍ବାର ଅଭିଯୋଗ କଲେ ବି ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ବିଭାଗୀୟ ଅଧିକାରୀଙ୍କର। ପୁରା ଜଗତସିଂହପୁର ଜଳ ପାଇଁ ଚାଷୀକୂଳ ହାହାକାର। ହଜାର ହଜାର ହେକ୍ଟରର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ଏମିତି କିଛି ଅଭିଯୋଗ ନେଇ ଏସ୍ଡିପିଓଙ୍କୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଚାଷୀ ଏପଟେ ବିନା ଜଳରେ ହତାଶ ହେଲେଣି, ହେଲେ ବିଭାଗୀୟ ଅଧିକାରୀ ପଙ୍ଖା ତଳେ ବସି ଆରାମ ନେଉଛନ୍ତି। ଫଳରେ ବାଲିକୁଦା ବ୍ଲକରେ 30ଟି ପଞ୍ଚାୟତର ଚାଷ ଜମି ଶୁଖିଲା ପଡ଼ିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଶୁଖିଲା ପଡ଼ିଥିବା ଚାଷ ଜମି ନଷ୍ଟ ହେବାରୁ ବଞ୍ଚିପାରନ୍ତା।
ହଳ ହେଇସାରିଛି।
ପାଣି ଥିଲା, ହଳ ହେଇସାରିଛି, ଏବେ ପାଣି ନଥିବାରୁ ଇଏ ଫାଟ ସୃଷ୍ଟି ହେଲାଣି।
ହଁ, ଫାଟ ସୃଷ୍ଟି ହେଇଗଲାଣି। ହଁ,
ୟା ବିଷୟରେ ଆପଣ କ'ଣ କହିବେ? ଆମ ଜିଲ୍ଲା ଏତେ କାହିଁକି ଏତେ ଅବହେଳିତ ପ୍ରତିବର୍ଷ?
ଏଇ ପ୍ରତିବର୍ଷ ତ ଏଇଭଳିଆ ହେଉଛି ଆଜ୍ଞା। ଆଉ ତେଣୁ ବର୍ଷାର ପରିସ୍ଥିତି ଏଇଆ, ତେଣୁ ନାଳ ଯଦି ବା ହେଲା ନାଳ ଖୋଳା ହେଇପାରୁନି କି ନାଳ ପାଣି ଠିକ୍ସେ ଆସିପାରୁନି, ଯାହାକି ଆମର ବିଲ ସବୁ ଶୁଖିକିରି ଇଏ ହେଲାଣି, ତଳି ସବୁ ବୁଢ଼ା ହେଇ ମାନେ ନଷ୍ଟ ହେଇଗଲାଣି। ଆଉ ତେଣୁ ବିଭିନ୍ନ ସ୍ଥାନରେ ହଁ ବନ୍ୟା, କିନ୍ତୁ ଆମର ଏଠି ଜଗତସିଂହପୁରରେ ପାଣି ନାହିଁ, ଆମର ଏଠି ଜଗତସିଂହପୁରରେ ବି ପାଣି ନାହିଁ।
ବିଭିନ୍ନ ସ୍ଥାନରେ ଓଡ଼ିଶାର ବନ୍ୟା, କିନ୍ତୁ ଆମ ଜଗତସିଂହପୁରରେ ପାଣି ନାହିଁ।
ଏଇଆ ହେଉଛି କଥା ଆଜ୍ଞା। ତେଣୁ ତା ପାଇଁ ହଁ
ଯେଉଁ ନଦୀରେ ବନ୍ୟା ଜଳ ଆସେ, ଯେଉଁ ଦେବୀ ନଦୀ ବା ମହାନଦୀରେ ବନ୍ୟା ଜଳ ଆସିଛି, ସେ ଦୁଇଟି ଯାକ ଆମର ଜଗତସିଂହପୁରର ଏମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ, ଆଉ ସେଇଠାରୁ ହିଁ ଆମମାନଙ୍କର କେନାଲ ବାହାରିକି ଆସିଛି।
ଆସି ଜଗତସିଂହପୁର, ହଁ, ସେ ମୁଣ୍ଡେ ଗୋଟେ ମୁଣ୍ଡେ ହଁ କେନାଲ ବାହାରିକି ଅଛି,
କିନ୍ତୁ ସେଥିରେ ବନ୍ୟା ପାଣି ଥାଇ ମଧ୍ୟ ଆମ
କିନ୍ତୁ ଆମ କେନାଲରେ ପାଣି ନାହିଁ।
ପଡ଼ିଆ ପଡ଼ି ତଳି ବୁଢ଼ା ହେଇଗଲାଣି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ହେଇସାରିଲାଣି। ମହାନଦୀରେ ପାଣି ଆସି ବା ଦେବୀ ନଦୀରେ ପାଣି ଆସି, ଆମର ଯେଉଁ କେନାଲ ଆସିଛି ମହାନଦୀ ଏବଂ ଦେବୀ ନଦୀରୁ ଆସିଛି, ସିଏ ନଦୀରେ ବନ୍ୟା ଜଳ ଆସି ସାରିଲାଣି, ହେଲେ ଆମ ନାଳରେ ପାଣି ପହଞ୍ଚି ପାରୁନି। ଏହା ଗୋଟେ ଦୁଃଖଦ ବିଷୟ। ୟାକୁ କ'ଣ କହିବେ ଆପଣ?
କ'ଣ ଆଉ କହିବୁ, ଆମେ ତ ଦେଖୁଛୁ, ଆଉ କହିବୁ ଆଉ କ'ଣ? ତାଙ୍କର ଯିଏ ଦେଖିବା ଲୋକ ଯିଏ ଦେଖୁଛି, ଆଉ କହିବାର ସକ୍ଷମ ଅଛି ଆମର ଆଉ କ'ଣ?
କ'ଣ ଅନୁରୋଧ କରିବେ ବା କାହାକୁ ଦାବି ରଖିବେ, କ'ଣ ଚାହୁଁଛନ୍ତି ଆପଣ?
ଅନୁରୋଧ କ'ଣ, ଆମେ ତ ଚାହୁଁଛୁ କେମିତି ପାଣି ଫାଣି ଆସୁ, ଚାଷ କେମିତି ଭଲରେ ହଉ, ଚାଷୀମାନେ ଉଦ୍ଧାର ହେଇଯାଆନ୍ତୁ, ମୂଲିଆମାନେ ଉଦ୍ଧାର ହେଇଯାଆନ୍ତୁ। କିଛି ନାହିଁ ଆଉ ଆମେ ତ ପଡ଼ିଛୁ ଘରେ ବଇଛୁ ଗୋଡ଼ ହାତ ବାନ୍ଧିକିରି, ଆଉ କ'ଣ ପାଣି ନାହିଁ ଆଉ।
ଆଜ୍ଞା ଭାଇ, ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା କୁହାଯାଏ ଯେ କି ଧାରା ଶ୍ରାବଣ। ବର୍ତ୍ତମାନ ଶ୍ରାବଣ ମାସ ଯେଉଁ ଦୋମାସି ପଡ଼ିଯାଇଛି, କାଉଡ଼ିଆମାନେ ତାଙ୍କର ବାହୁଙ୍ଗି ନେଇ ଯାଇସାରିଲେଣି, ବାହାରି ସାରିଲେଣି ଏବଂ କିଛି ଲୋକ ପାଣି ମଧ୍ୟ ଢାଳି ସାରିଲେଣି। ଶ୍ରାବଣ ମାସରେ ଶିବଙ୍କୁ ଅର୍ଚ୍ଚନା କରିସାରିଲେଣି। ଯେଉଁ ଧାରା ଶ୍ରାବଣରେ ସାରା ପାଣି ଭରିକି ଥାଏ ବର୍ଷାରେ, ଯେହେତୁ ଏ ବର୍ଷ ମାନସୁନଟି କମଜୋର ଅଛି, ବର୍ଷା ନାହିଁ, ବର୍ଷା ନଥିବାରୁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହାର ଏକ ବିକଳ୍ପ ଥାଏ। ଯଦି ଯେକୌଣସି ବର୍ଷ ବର୍ଷା ନହେଲା, ତାର ଏକ ବିକଳ୍ପ ଥାଏ ଆମର ପାଣି ପଞ୍ଚାୟତ। ପାଣି ପଞ୍ଚାୟତ କ'ଣ କରେ? ପ୍ରତିଟି ପଞ୍ଚାୟତକୁ ପାଣି ଯୋଗାଇ ଦିଏ, କାହିଁକିନା ସେମାନେ ଟିକସ ନିଅନ୍ତି ଅବା ଜଳକର ଖଜଣା ନିଅନ୍ତି। ଜଳକର ଖଜଣା ନେଇସାରି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ଚାଷ ଜମି ଠପ୍ ହୋଇପଡ଼ିଛି ଏବଂ କହିବାକୁ ଗଲେ ପାଣିର ନାଁ ଗନ୍ଧ କେଉଁଠି ନାହିଁ। ଆଉ ଯେଉଁ ବଡ଼ ନାଳରେ ପାଣି ଆସୁଥିଲା, ସେ ନାଳ ମଧ୍ୟ ବର୍ତ୍ତମାନ ଶୁଖିଲା ପଡ଼ିଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।